ଆଜି ଦିବଂଗତ ବେଦପ୍ରକାଶ ଅଗ୍ରୱାଲଙ୍କ ଜନ୍ମତିଥି। ତ ତାଙ୍କର ଯାହା ରାଜନୈତିକ କ୍ୟାରିୟର ଥିଲା, ଯାହା ଆଦର୍ଶ ଥିଲା, କେତେ ଆଜିକାର ଅନୁପ୍ରାଣିତ ଆଉ ସେଇ ଢଙ୍ଗରେ?
ଆଜି ହେଉଛି କେନ୍ଦ୍ରାପଡ଼ା ହେଉଛି ଆମ ନିଜ ଜନ୍ମ ଆଉ କର୍ମ ମାଟି। ଏଇଠି ପାଠ ପଢ଼ିଛୁ, ଏଇଠି ଲଢ଼ିଛୁ, ଏଇଠି ଆଜି ପରିଚୟ ପାଇଛୁ। ଏବଂ ଆମେ ଆଜି ମୁଁ କଟକରେ ପ୍ରତିନିଧିତ୍ୱ କରୁଥିଲେ ବି କିନ୍ତୁ ଏ ମାଟି ମୋର ଜନ୍ମ ମାଟି, କର୍ମ ମାଟି। ଏଇ କେନ୍ଦ୍ରାପଡ଼ା କଲେଜ, ଏଇଠି ଏନ୍ଏସ୍ରେ 80 ଦଶକରେ ମାସେ ମାସେ ବୁକ୍ ହେଇକି ରହିବା, ବହୁ ସଂଘର୍ଷର ଇତିହାସ ଅଛି। ଏଇ ସୁରେନ୍ଦ୍ରନାଥ ଦ୍ୱିବେଦୀ ସୋସିଆଲିଷ୍ଟ ମୁଭମେଣ୍ଟର ବଡ଼ ଘାଟି ଥିଲା କେନ୍ଦ୍ରାପଡ଼ା। ତାପରେ ବିଜୁବାବୁ ଆକୁ ନୂଆ ରୂପରେ ପୁଣି ଜାତୀୟ ସ୍ତରକୁ ନେଲେ। ପରବର୍ତ୍ତୀ ସ୍ତରରେ ଅନ୍ୟମାନେ ବି ଆସିଛନ୍ତି, ସମସ୍ତେ ମିଶିକି। ଆଉ ବେଦୁବାବୁ, ଶ୍ରୀକାନ୍ତ ବାବୁ, ନଳିନୀ ବାବୁ ଇଏ ବି ଗୋଟିଏ ପ୍ରକ୍ରିୟାରେ ଗୋଟେ ବଡ଼ ଭୂମିକା ପାଳନ କରି ଆକୁ ଆଗକୁ ନେବାକୁ ଚେଷ୍ଟା କରୁଥିଲେ। ତାଙ୍କର 88ତମ ଜନ୍ମ ଜୟନ୍ତୀ ଶ୍ରୀଯୁକ୍ତ ବେଦପ୍ରକାଶ ଅଗ୍ରୱାଲାଙ୍କର ଆମେ ଆଜି ଶ୍ରଦ୍ଧା ନିବେଦନ କରିବା ସଙ୍ଗେ ସଙ୍ଗେ କେନ୍ଦ୍ରାପଡ଼ା ଜାତୀୟ ମାନଚିତ୍ରରେ ଆଉ ଏକ ରୂପରେଖ ଯାଉଛି, ଯାହାକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି। ଆଉ 5ଟି ଅଧ୍ୟକ୍ଷ ଏଟାକୁ ତ୍ୱରାନ୍ୱିତ କରୁଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ା ଆଉ ଏକ ବିକାଶର ନୂଆ ମାନଚିତ୍ର, ଜାତୀୟ ମାନଚିତ୍ର ଆଙ୍କିବାକୁ ଯାଉଛି।
ଆଉ ଗୋଟେ ନୂଆ ଚର୍ଚ୍ଚା କେନ୍ଦ୍ରାପଡ଼ାରେ ଚାଲିଛି ଯେ କେନ୍ଦ୍ରାପଡ଼ାର ବହୁ ବରିଷ୍ଠ ନେତାମାନେ ଅନ୍ୟ ଜିଲ୍ଲାରେ, ଆପଣ ଯେମିତି କଟକ ନେତୃତ୍ୱ ନେଉଛନ୍ତି, ଅନ୍ୟ ଜିଲ୍ଲାରେ ବିଭିନ୍ନ ଜାଗାରେ ନେତୃତ୍ୱ ନେଉଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାକୁ ଅନ୍ୟ ଲୋକ ଆସୁଛନ୍ତି, କେନ୍ଦ୍ରାପଡ଼ା ଲୋକ କାହିଁ ଆସିବାକୁ ରାଜି ହେଉନାହାନ୍ତି?
ନାଇଁ, ସେମିତି କଥା କିଛି ନାହିଁ।
ଯଦି ସୁଯୋଗ ମିଳେ?
ଶୁଣନ୍ତୁ, ଆମେ ଯିଏ ଯେଉଁଠି, ମୁଁ ଏଇଟା ମୋର ଜନ୍ମ କର୍ମଭୂମି ଥିଲା, ମୁଁ ସେଠି ମୋର କର୍ମଭୂମି ହେଇଗଲା। ତାପରେ ଆମେ ସେଠି ଗୋଟେ ଲୋକଙ୍କ ଭିତରେ, କାମ ଭିତରେ, ଲୋକଙ୍କ ଭିତରକୁ ଆସିଗଲୁ। ତେଣୁକରି ଆମେ ଯିଏ ଯେଉଁଠି ଥାଉ, କେନ୍ଦ୍ରାପଡ଼ାକୁ ନୂଆ ରୂପରେ ସେସବୁ କଥା ହେଉଛି, ଆମେ ତ ଗୋଟେ ଦାୟିତ୍ୱ ସୁଯୋଗ ପାଇ ସୁଯୋଗରେ ଅଛୁ, କାମରେ ଅଛୁ, ଆଉ ତାଠୁ ମଝିରେ କିଏ କେଉଁଠି ବାହାରିବ?
ଦିଆଯାଏ କେନ୍ଦ୍ରାପଡ଼ା ପାଇଁ।
ତେଣୁକରି କେନ୍ଦ୍ରାପଡ଼ା ଏକ ନୂଆ ରୂପରେଖକୁ ଜାତୀୟ ମାନଚିତ୍ର ଯାଉଛି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମଧ୍ୟ ନିଷ୍ଠାର ସହିତ ଉଦ୍ୟମରେ ଅଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ା 2024ରେ ଆଉ ଏକ ଇତିହାସ ରଚନା କରୁଛି ଜାତୀୟ ମାନଚିତ୍ରରେ।